ଆଜ୍ଞା, ମଉସା ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। ଆଜ୍ଞା ସାତ ଜୁହାର ଆଜ୍ଞା।
କିଏ ରେ?
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର। ଆଉ ମୁଁ କଣ ଦେଖୁଛି, ତମେ ଗାଁ ମୁଣ୍ଡରୁ ପଶିଲା ବେଳକୁ ଖାଲି ସମସ୍ତିକି ଯାହାକୁ ପାଉଛ ତାକୁ ଆଁ?
ଆଜ୍ଞା। ଯୁଆଡେ ହେଲେ ତ ସିଆଡ଼େ ତ ଖାଲି ଖାଲି, ଆଉ କାହାକୁ ନମସ୍କାର ବୋଲି ଆଉ କୋଉ ଖୋଜିଲି, କାହାକୁ ନମସ୍କାର ହେବି?
ଆଚ୍ଛା।
ଆଜ୍ଞା।
ତମେ କିଏ କହିଲ, କାହାକୁ ନମସ୍କାର ହେ ସବୁ?
ଆଜ୍ଞା।
ହଁ।
ମୁଁ ସନା ଆଜ୍ଞା, ବାହାରେ ରହୁଛି ତ ମୁଁ ପଳେଇ ଆସିଲି।
ଓ, ସନା ସେଠି?
ସନା ସେଠି ଆଜ୍ଞା।
ଆଚ୍ଛା। ଆରେ ନାଇଁ, କଣ ନିଶ ଫିସ ମାରି ବୁଲେଇକି ରଖିଲୁ?
ନାଇଁ ଆଜ୍ଞା, ଏ ବାହାରେ ରହୁଛି ତ। ଟିକେ ନିଶ ଟିକେ ନ ଉଠେଇଲେ କଣ ମଣିଷ ଜୀବନ ଚଳି ହବ ନା କଣ?
ଆଚ୍ଛା, ବାହାରେ କୋଉଠି?
ଆଜ୍ଞା।
ହଁ।
ମୁଁ କୁଲୁକୁତାରେ ରହୁଛି।
କୋଉଠି?
କୁଲୁକୁତା ଆଜ୍ଞା।
କୁଲୁକୁତା?
ଆଜ୍ଞା।
କୁଲୁକୁତା ନା କୁକୁର?
ଏତେ ବଡ ସହର ଆଜ୍ଞା।
ଆରେ ସେଟା କୁଲକତାରେ କଲା କୁଲୁକୁତା।
ଏକା କଥା ଆଜ୍ଞା, ଆପଣ ଶିକ୍ଷିତ ଲୋକ, ମୁଁ ମୂର୍ଖ ଲୋକ।
ଆଚ୍ଛା ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ହଁ, ଦୋକାନ ଖଣ୍ଡେ କରିଛି ଆଉ।
ଦୋକାନ କରିଛୁ?
ଆଜ୍ଞା।
ଆଉ ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ, ବାଣିଜ୍ୟ କରୁଛୁ ଆଉ।
ଆଜ୍ଞା।
ଆଚ୍ଛା, ଭଲ କଥା। ଦୋକାନ ଦେ। ଆଚ୍ଛା, କି ଦୋକାନ ଦେଇଛୁ?
ଆଜ୍ଞା।
ହଁ।
ଗଙ୍ଗାନଦୀ କୂଳରେ।
ଗଙ୍ଗା ନଦୀ କୂଳରେ?
ଆଜ୍ଞା।
ହଁ।
ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଚୁପ୍! ଦେବୀ ଗୋଟେ ଜାବଡେ ରଙ୍ଗ ଛଡେଇ ଦେବି, ଜାଣିଛୁ ବେ?
ସାତେ, ସ୍ତ୍ରୀ ଦୋକାନଟା କଣ ଖରାପ?
ଆରେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ ନା କଣ?
ସାତେ, ସେ କଥା ନୁହଁ, ସେ କଥା ନୁହଁ, ସେ କଥା ନୁହଁ।
କୋଉ କଥା?
ଆଜ୍ଞା।
ହଁ।
ଆପଣଙ୍କ ଯୋଉ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତାକୁ ସଫାସଫି କରୁଛି।
ହଁ। ଲୁଗା ସଫା କେତେ ବଡ?
ଗୋଟେ ଏତେ ବଡ ବେଞ୍ଚ ପକେଇ ଦେଇଛି। ଏତେ ବଡ।
ଛାତି ହଉଛି।
ଆଜ୍ଞା।
ହଁ।
ଆପଣଙ୍କ ଲୁଗାପଟା ସଫାସଫି କରି ନେଇଯିବି।
ହଁ।
ତାପରେ ପାରିଦେବି।
ହଁ।
ତାପରେ ତ ଗରମ କରି ଖାଲି ତ।
ଓହୋ, ଇସ୍ତ୍ରୀ କରୁଛୁ କିରେ? ଆରେ ସନା।
ଆଜ୍ଞା।
ତୁ କହିବୁ ଜାତିରେ ଧୋବା ପିଲା ସବୁ ଲୁଗାପଟା ସଫା କରିକି ତାକୁ ଇସ୍ତ୍ରୀ କରୁଛୁ ଆଁ? ଆଉ ତୁ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ ଭାବିଲି ଅଲଗା କଣ ଗୋଟେ ବେପାର କରୁଛୁ ଆଉ।
ଆଜ୍ଞା, ମୁଁ ତ ଟିକେ ମୂର୍ଖ ଲୋକ, ଭୁଲି ଯାଉଛି। ଭୁଲ ହେଇଗଲା ଆଜ୍ଞା। ଭୁଲ ହେଇଗଲା।
ଆଚ୍ଛା ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ।
ସାନ୍ତେ।
ସେଇଥିପାଇଁ ଆମ ଗାଁ ସେବା କରୁନ, ଗାଁ ସେବା ଛାଡି ସାରିଲୁ?
ନା, ଗାଁ ସେବା ଚାଲିଛି ନା ଆଉ। ଗାଁ ସେବା ମୋର ରୀତି ମୁତାବକ ଚାଲିଛି।
ଗାଁ ସେବା ଚାଲିଛି?
ଚାଲିଛି।
ଆରେ 6 ମାସ ହେଲା ଆମ ଗାଁ ସେବା ବନ୍ଦ ହେଇକି ପଡିଛି, ଗଲା ଗାଁ ସେବା ଚାଲିଛି।
କାହିଁକି?
ହଁ।
ମୋ ଘରେ କଣ ମୋର ଲୋକ ଅଭାବ ଅଛନ୍ତି ନା କଣ?
ତୋ ଘରେ ଲୋକ?
ହଁ।
ତୋ ଘରେ କିଏ ଲୋକ? ତୋ ଜେଜେମା ଗୋଟାକ ମରିଲା ଦିନଠୁ ଆମ ଗାଁ ସେବା ବନ୍ଦ ହେଇକି ପଡିଲା, ତୁ ବାହାରେ ଯାଇକି ରହିଲୁ।
ଇଏ ସାନ୍ତେ।
ହଁ?
ବୋଧେ ଆପଣ ବୋଧେ ଗାଁରେ ରହୁନାହାନ୍ତି ବୋଧେ ଲାଗୁଛି।
କଣ ମୁଁ ଗାଁରେ ରହୁନି? ତୁ ଗାଁରେ ରହୁନୁ, କହିଲା ମୁଁ ଗାଁରେ ରହୁନି।
ଆଜ୍ଞା, ଏ ଘରେ ମୋ ସ୍ତ୍ରୀ ଅଛି, ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି?
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି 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 ଛି, ସେ ଅଲକ୍ଷଣୀ ନା ଧାଇ ଧଇଲୁ ରେ।
କାହିଁକି ସାନ୍ତେ?
ଖାଦ୍ୟ ମିଳିବନି ଆଜି ଆଉ।
ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ନାଇଁ, ଭାରି ସୁନ୍ଦରୀ ନା ସୁନ୍ଦରୀ।
ଆଉ ଯେ।
ଆଉ ସୁନ୍ଦରୀ ବୋଲି ସେ ଆମ ଗାଁର ନାଁ ପକଉଛି ଆଉ।
ମୋ ସ୍ତ୍ରୀ?
ତୋ ସ୍ତ୍ରୀ।
ଆଉ କଣ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। କଣ କିରେ, କାନକୁ କାଟୁଛି ଆଡେ ଛାନିଆ କି?
ଆଜ୍ଞା, ଏମିତି କଣ କହୁଛନ୍ତି?
କଣ ଏମିତି କଣ କହୁଛି? ତୋ ସ୍ତ୍ରୀ ନାଁରେ ମୁଁ ମିଛ କହୁଛି ନା? ତୋ ସ୍ତ୍ରୀ ମୁଁ ଶତ୍ରୁ କହିଲୁ? ହଁ, ଦିନକ ପାଇଁ ତ ଗାଁ ଭିତରକୁ ବସିବାର ନାହିଁ, ଗାଁ ସେବା କରିବାର ନାହିଁ। ଦିନକୁ ଭଳିଏ ଭଳିଏ ଟୋକା ସବୁ ଘରକୁ ଡାକୁଛି।
ହଁ।
ରାତିରେ ରହି ସକାଳୁ ଉଠି କୋ ସିନେମା, କୋ ପାର୍କ ଯାଇକି ବୁଲୁଛି ଆଉ।
ଆଜ୍ଞା, ଆଜି କୁଆଡେ ଯାଇଛି?
ଆଜି?
ହଁ।
ଆଜି କଥା ମତେ କାହିଁ ପଚାରୁଛୁ? ଏବେ 6 ଦିନ ତଳେ ସକାଳୁ ସକାଳୁ ମତେ ଦେଖାଇଥିଲା, କହିଲା ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ହଁ। ହଁ।
ସେ ଯାଇଥିଲା।
ଆଜ୍ଞା।
6 ଦିନ ହେଲା ତ ଦେଖା ଦର୍ଶନ ନଥିଲା।
ନାଇଁ।
ଆଜି ମୁଁ ଆସିଲା ବେଳକୁ ବଳି ସାହି ଏ ମୁଣ୍ଡିଆ ତଳେ ନୁହଁ କି, ଯୋଉ ବନ୍ଧ ଉପରେ, ହଁ, କଣ 11ଟା ହବ ଟଙ୍କା ଭୋଜି କରିଛନ୍ତି।
ଆଜ୍ଞା। ଆଜ୍ଞା।
ନୂଆ ବର୍ଷ ଭୋଜି ପାଇଛି ନା?
ହଁ।
ହଁ, 11ଟା ହବ ଟଙ୍କା ଭୋଜି କରି ଏମିତି ଚାରିପଟେ 11ଟା ଟଙ୍କା ବସିଛନ୍ତି, ତୋ ସ୍ତ୍ରୀ ମଝିରେ ବଇଛି।
ମୋ ସ୍ତ୍ରୀ?
ହଁ, ସମସ୍ତେ ଖଣ୍ଡେ ଖଣ୍ଡେ ଖୁଆଇ ଦଉଛନ୍ତି, ତୋ ସ୍ତ୍ରୀ ଭାରି ଆନନ୍ଦରେ ବସିକି ଖାଉଛି ଆଉ।
ହଁ, କାହିଁ ଖାଇବନି?
ଦେଖିକି ଆମ ଗାଁ ବୋହୁଟା ବୋଲି ମୋ ମୁହଁ ପୁରା ତଳକୁ ହେଇଗଲା।
ଆଜି ଶାଳୀ ମାଇକିନା ଘରକୁ ଫେରିଆ।
ହେଁ?
ସବୁରି ମୂଳ ଯୋଉ କମ୍ପାନୀ ବାହାରେ ଯୋଉ ଖେଞ୍ଚା ଜିନିଷଟା, ଯୋଉ ଖେଞ୍ଚାଟା, ଏ ସବୁରି ମୂଳେ ସେଇଟା ହଉଛି ଅଡୁଆ।
ହଁ। ହଁ। ଆଚ୍ଛା।
ଆଜି ଶାଳୀ ମାଇକିନା ଘରକୁ ଫେରୁ।
ଆରେ ସନା।
ଆଜ୍ଞା।
ଆରେ କଣ ଗଣ୍ଠିଲି ଗୋଟେ କୁଆଡେ ଗୋଟେ ପାଇ?
ଆଜ୍ଞା, ଗଠିଲି କଣ କି, ବାହାରେ ସେ ଆସୁ ଆସୁ ଗାଁ ମୁଣ୍ଡ ସେ ପ୍ରଧାନ ବାଟରେ ଦେଖାଇଗଲେ।
ହଁ।
କହିଲେ ସନା, ଲୁଗାପଟା ଦେଖନ୍ତୁ, ସଫା କରିନି ଆସିବି। ଆଜ୍ଞା, ମୁଁ କଣ କରିବି, ସାଙ୍ଗେ ସାଙ୍ଗେ ଗଲି, ପଳେଇଲି ପୋଖରୀକି।
ହଁ।
ସାଙ୍ଗେ ସାଙ୍ଗେ କଚା କଚି ଧରିକି ପଳେଇ ଆସୁଛି।
ଆଚ୍ଛା, ତ ତାକୁ ସଫା କରିକି ଧରି ପଳେଇ ଆ ତ ଦେଇ ଦେଇକି ପଳେଇ ଆଇଲୁନି ଆଉ ଧରିକି ଆଡେ?
ସବୁ ସରିଛି, ମୁଁ ଘରକୁ ଚାଲିଲି। ନାଇଁ, ମୁଁ ଧରିକି ଆସିଛି ଏଠିକି, ଏଇଠୁ ନେଇକି ଯିବି।
ଆଚ୍ଛା, ହଉ, ଠିକ ଅଛି।
ବି ଥିବି ନା କଣ? ହଁ ଲୋ ମା, ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମୋ।
କିଏ ସେ ମ?
ଶାନ୍ତି।
ହଁ।
ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ, ମୁଁ ତୋତେ ଚିହ୍ନି ପାରୁନି।
ଶାନ୍ତି।
ହଁ।
ମୁଁ ପୁରା ସେଠିଆରିର ବୋହୂ ହଲା ହଲି।
ଆଉ ହଲେ ନା।
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି। ଶାନ୍ତି।
ଯା।
ସିଏ ମୋ ବର।
ବର ନା ଓସ୍ତ? ଯାଉନୁ ଦେଖିବୁ ଏ ପୋଖରୀ ଗୁଡାରେ କେତେ ବର ଓସ୍ତ।
ଶାନ୍ତି।
ହଁ।
ସେଇ ବରସ୍ତ ନୁହଁ ମ।
ହଁ।
ସେଇ ବରସ୍ତ ନୁହଁ।
ଆଉ କୋଉ ବର ଓସ୍ତ?
ଶାନ୍ତି।
ହଁ।
ସେ ମୋ ସ୍ୱାମୀ।
କୋଉଠି?
ସ୍ୱାମୀ ମୋ ଶାନ୍ତି।
ସ୍ୱାମୀ?
ହଁ ଶାନ୍ତି।
ମାନେ ମୁଁ ତ ବୁଝିପାରୁନି, ଟିକେ ଓଡିଆରେ କହୁନୁ, ମୁଁ ବୁଝିପାରୁନି।
କଣ ମୋ ଶାନ୍ତି ବୁଝିପାରୁନ? କେମିତି ଯେ ବୁଝେଇବି, ପୁଣି ଓଡିଆରେ ବୁଝେଇବି ଆହୁରି।
ଆରେ ମୁଁ ବୁଝିଲା ଭଳିଆ ଟିକେ ସିନା କହିଲେ ମୁଁ ବୁଝିବି।
ବୁଝିଲା ଭଳି କହିବି?
ହଁ।
ଶାନ୍ତି, ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା?
ହଁ ଶାନ୍ତି।
ଆଚ୍ଛା ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ହେଇଟି ମୋ ଶାନ୍ତି।
ହଁ।
ମୁଁ ପୁରା ଓଡିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
କଣ ଓଡିଆ ଘରର ବୋହୂ ମାନେ ସ୍ୱାମୀ ନା ଧରୁନାହାନ୍ତି?
ନାଇଁ ଶାନ୍ତି।
ତୁ ଗୋଟେ କାମ କରିବୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦବୁ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ଶାନ୍ତି। କିଲୋ ମା, ଆଉ ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ ଆଉ।
ଶାନ୍ତି। ତାଙ୍କ ନାଁ ହେଲା ସ।
କଣ? ସ? କୋଉ ସ? ତାଲବ୍ୟ ସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ନାଇଁ ଶାନ୍ତି।
ଆଉ?
ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି।
ନା, ମତେ ସେମିତି ଟିକେ ଲାଗୁଥିଲା ଯେ କଣ ସନା କଥା ପଚାରୁଛୁ?
ହଁ ଶାନ୍ତି।
ସନା କୋଲକାତାରେ ରହୁଛି ପରା, ସକାଳୁ ସକାଳୁ ଆସିଲାଣି, ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ଆସିଲେଣି ହେରି?
ହଁ, ସେ ପ୍ରଧାନ ବଡ଼ କଣ ଲୁଗାପଟା ଦେଇଥିଲେ, ତାକୁ ସଫାସଫି କରିଦେଇକି ଘରକୁ ଯିବ ବୋଲି କହିଲା।
ଏଇଠି ଶାନ୍ତି। ଘରକୁ ଯିବେ କହୁଥିଲେ?
କହିଲା ଘରକୁ ଯିବ ବୋଲି, କୁଆଡେ ଗଲା ମୁଁ ଆଉ ଜାଣିନି।
ହେଇଟି ଶାନ୍ତି। ମୁଁ ଘରକୁ ଯାଉଛି ହେରି ଶାନ୍ତି।
ଘରକୁ ଯାଉନୁ, ଆଉ କାହିଁ ଠିଆ ହେଲୁ?
ହେଇଟି ଶାନ୍ତି। ତମେ ଟିକେ ମୋ ପଛେ ପଛେ ଆସ ମ।
ମୁଁ ପୁଣି ତୋ ପଛରେ କାହିଁକି ଯିବି ଆହୁରି?
ଶାନ୍ତି।
ହଁ।
ସନ୍ଧ୍ୟା ମାଡ଼ି ଆସିଲାଣି ନା?
ଓହୋ, ସନ୍ଧ୍ୟା, ଝିଅ ପିଲା କଥା ତ, ସନ୍ଧ୍ୟା ମାଡ଼ି ଆଇଲାଣି, ଡର ଲାଗିବ। ଆଚ୍ଛା ହଉ, ଗୋଟେ କାମ କରେ।
କଣ ଶାନ୍ତି?
ତୁ ଆଗରେ ଆଗରେ ଚାଲ, ମୁଁ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି ଆଉ।
ହଉ ଶାନ୍ତି, ଆସ।
ହଁ, ଚାଲ ଚାଲ ଚାଲ।
ଓ ସାନ୍ତେ, ସାନ୍ତେ, ମୋ ଘର ଲକ୍ଷ୍ୟ କରିଥିଲ ଟି?
ଘର ଆଡେ?
ହଁ।
କରିଛି।
ଆ କିଏ ଗୋଟେ ମୋ ଘରେ ପଶିଗଲା।
କଣ ମାଇ କୁତି ବୋବଉଛି, କିଏ ଗୋଟେ ପଶିଗଲା ପଚାରୁଛି।
ସେ ସତ କୁତି ଦେବ କହୁଛି?
ହଁ।
ଆଉ କଣ କୁତି ଉପରେ ଚଢିଗଲା ନା କଣ?
ହେଇଥବ।
କୁତି କୁଆଡେ ଗଲା, କୁଆଡେ ଗଲା, କୁଆଡେ?
ଧରି ପକା, ଧରି ପକା। ଧରି ପକା, ଧରି ପକା।
ଏ କୁତି ଫୁତି କେହି ନୁହଁ ହୋ।
ଆଉ?
ଏ ନାନୀ ବୋଧେ ଗୋଡ଼ିପଡ଼ା ହାଟକୁ ଯାଇଥିଲା, ଇଆଡ଼େ ବୋଧେ ଛେଳି ଘିଅ କିଣିବାକୁ ବୋଧେ ପଳେଇ ଆସିଛନ୍ତି ଲାଗୁଛି।
ନାନୀ?
ହଁ।
ତୋ ଘରେ?
ହଁ।
ଦେଖିଲୁ କିଏ ସେ ନାନୀ?
ନାନୀ ତ ଭାରି ନୀରବ ଦଶା ସାଇଛନ୍ତି କଣ? ନାନୀ କଣ ହାଟକୁ?
ନାଇଁ ରେ ବାଡ଼ି କ୍ଷେତ ଖଟକୁ।
କହିଲ ତମ ନାଁ କଣ?
କିଲୋ ମୋ ନାଁରେ ତମେ କଣ ପାଇବ ଯେ?
ଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରଦି ମାଲ ମୁଁ ଚଳଉଛି।
କିଲୋ ରଦି ପୁଣି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି?
କଣ?
ତମେ କା ଘରର ସ୍ତ୍ରୀ, କା ଘରର ବୋହୂ, ତମେ କଣ ମୋ ଘରକୁ ଆସିଛ?
କିଲୋ ପୋଡ଼ା ମୋ ଠାକୁରାଣୀ, କିଏ ମୋ ଘରେ ପଶିକି ମତେ ଏତେ କଥା ପଚାରୁଛି ମ? ଏ ହେଇଟି।
କୋଉଠି?
ତମ ନାଁଟା କଣ କହିଲ?
ମୋ ନାଁ ଶୁଣିବ?
ହଁ।
ମୋ ନାଁ ହେଲା ଶ୍ରୀ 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 ମହାଦେବ, 108 ଶ୍ରୀ ମହାଦେବଙ୍କ ଷଣ୍ଡ ସନା।
କିଲୋ ହେ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ମିଶୁଛେ?
ହଁ।
ମିଶୁ, କିଏ ମନା କରୁଛି କି? ଯେ ତ ଭଲ ମିଶନ୍ତା ଭଲ। ତମର ତ ତମର କୋଉ ରାଶି କହନି?
ମୋ ରାଶିରୁ ତମକୁ କଣ ମିଳିବ?
ନା, ମୁଁ ଟିକେ ରାଶି ନକ୍ଷତ୍ର ମିଳେଇଥାନ୍ତି ଯେ, ଥାଉ, ରାଶି ଆଡ଼ିକି ଯିବାନି। ଆଉ ତାହେଲେ ହେଲା, କଣ କହୁଥିଲି କି?
କଣ?
ଟିକେ ଦେଖେଇଲ।
କିରେ ବାଡ଼ି ଛପଡ଼ା ମହାଦେବ ଠାକୁରାଣୀ, ତତେ କଣ ଦେଖେଇବି ରେ?
ମୁଁ କହୁଥିଲି ଓଢ଼ଣା ଟିକେ ଟିକେ ତମ ଚନ୍ଦ୍ରବଦନ ଟିକେ ଦେଖାଅ।
ମୋ ମୁହଁ ଦେଖିବ?
ହଁ ବା।
ସେଇ କଥା କହନ, ମୁଁ ଦେଖେଇ ସାରନ୍ତିଣି କେତେ।
ଆଉ ମୁଁ କଣ କହୁଥିଲି କି, ହଁ, ଟିକେ ଦେଖ।
ଦେଖିବ?
ହଁ।
ହଉ ଦେଖ। ଇଲୋ ହେ, କିଲୋ ତମେ ଏଠିକି ନାଇଁ ବଇଥିଲ, ମୁଇଁ ତମକୁ ଝୁଣ୍ଟି ଦେଇଥାନ୍ତି।
ତୁ ଝୁଣ୍ଟି ଦେଇଥାନ୍ତୁ କଣ? ତୋ ଫୁଲ ଚଢିଗଲୁ ମୋ ଉପରେ।
କୋଉଠି ମୁଁ ଚଢିଛି?
କଣ ହେଲା?
କଣ ହେଲା ମ?
ସେ କଥା ବନ୍ଦ କରେ। ତୋର ଇଏ କି ବେଶ?
ଭଲ ଲାଗୁନି?
ଆଲେ ଭଲ ଲାଗୁଛି ଯେ।
ହଁ।
ତୁ କୋଉ ଭଳିଆ ବେଶରେ ବୁଲୁଛୁ, କଣ କଥା କଣ?
କାହିଁକି?
ହଁ।
ଭଲ ଲାଗୁନି ନା କଣ ଯେ?
ଭଲ ଲାଗୁଛି ଯେ, ଗାଁ ଦାଣ୍ଡରେ ସାଆନ୍ତ ମାନେ ବସିଥିବେ, ତୁ ଏଭଳିଆ ବେଶ କଣ ହେଇଛୁ?
କିଲୋ ସାଆନ୍ତେ ବସିଲେ ମୋର କଣ ଗଲା ଯେ?
ହେଲା, ତୋ ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ ପୁଣି ସେଇଟା।
ଏଇଟା?
ହଁ।
ଏଇଟା ମୋ ଜେଜେମା ଦେଇଛି।
ହଁ।
ପୋକ ପଡ଼ିବନି ବୋଲି।
କଣ କହୁଛୁ? ତୋ ମା ତ ତାହେଲେ କାଇଦାରେ ରଖିଛି ଆଉ।
ହଁ।
ଏଇ।
କଣ?
ବାଜ କଥା ବନ୍ଦ କରି ସତ କଥା କହ, ଶାଢୀ କଣ ସବୁ ପାଇଲୁ କୋଉଠୁ?
କିରେ ମୋ ବୋଉ ଦେଇଛି, ପାଇବି କୋଉଠୁ କଣ ମ? ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
କାଇଁ 15 ବର୍ଷ ହେଲା ବାହା ତ ବୋଉ କିଛି ଦେଇପାରିଲୁନଥିଲା।
କାହିଁକି?
ମୁଁ କେଇଟା ଦିନ ବିଦେଶ ପଳେଇଲି, ଏ ଦାମିକିଆ ଶାଢୀ ଦାମିକିଆ ଚୁଡ଼ି କିଏ ଦେଲା ସବୁ?
ତମକୁ ତ ଥରେ କହିଲେ ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ମୁଁ ମାନୁଛି, ଯଦି ପ୍ରକୃତରେ ତୋ ବୋଉ ଦେଇଛି ତାହେଲେ ମୋ ମୁଣ୍ଡ ଛୁଇଁକି କହିଦେବୁ ଶାଢୀ ମୋ ବୋଉ ଦେଇଛି, ମୋର ବିଶ୍ୱାସ ହେଇଗଲା କଣ?
ତମ ମୁଣ୍ଡ ଛୁଇଁବି କହୁଛ?
ହଁ।
ମୁଣ୍ଡ କଥା କଣ କହୁଛ ଯେ?
ହଁ।
ତମ ଦେହ, ତମ ମୁଣ୍ଡ, ତମ ମୁଣ୍ଡ ସବୁ ଛୁଇଁକି କହିଦେବି।
ମୁଣ୍ଡ ଏଠି, ହଁ।
ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ ଖାଲି ବାପା, ଏ ଖାଲି ବାପା, ଏ ବାଡ଼ିଖିଆ ମରିଗଲୁ ନା କଣ?
ହଁ। ଫୁଟିଯିବ, ଫାଟିଯିବ, ତଳକୁ ଯାନା।
ହେ ଭଗବାନ, ଏ ବାଡ଼ିଖିଆ ମଲା, ଗୋଟେ କଣ୍ଟା ଗଲା ମୋର। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି କୁଆଡେ ଗୋଟେ ଛୁ, ଯା ହଉ ବାଡ଼ିଖିଆଟି ମଲା।
ତୁ ଭାବିଥିଲୁ ମୁଁ ସତରେ ମରିଯାଇଛି କଣ? ଶାଳୀ ମରିବାର ଅଭିନୟ କରୁଥିଲି ତୋର ଅସଲ ରୂପ ଦେଖିବା ପାଇଁ। ହଁ।
ତମେ ମରିନ?
ମରିଛି?
ମରିନ?
ହଁ, ମରିଥିଲେ ତ ବଢିଆ ହେଇଥାନ୍ତା। ଆଉ ହଲୋ ଶାଳୀ ମାଇକିନା, ସାତ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡେ 6 ମାସ ହେଲା ଗାଁ ସେବା କରୁନି, ଗାଁ ଭିତରେ ପଶୁନି।
କଣ? କୋଉ ବାଡ଼ିଖିଆ, କୋଉ ପୋଡା ମୋ ହାତ ବଂଶ ଠାକୁରାଣୀ ଖିଆଟା କହୁଥିଲା? କୋଉ ବାଡ଼ିଖିଆଟା କହୁଥିଲା?
ତୁ ଭଦ୍ର ଲୋକମାନଙ୍କୁ ପଚାରୁନୁ।
ଭଦ୍ର ଲୋକମାନଙ୍କୁ ପଚାରିବି? ରହିଥା, ମୋ ଜେଜି ବଇଛି, ଜେଜି ଆଗ ପଚାରିବି। କିଲୋ ଜେଜି, ତମ ଗାଁ ସେବା କରିନି? କିଲୋ ବାଡ଼ିଖିଆ ଚନ୍ଦା, ତତେ ପଚାରୁଛୁ, ତାକୁ ତାକୁ କଣ ନଉଛୁ? କିଲୋ ଜେଜି, କହିଦଉନୁ ତମ ଗାଁ ସେବାଟି କରିନି?
ଆଲୋ ନାଇଁ, କରିନୁ।
କିରେ ବାଡ଼ିଖିଆ ପୋଡା ମୁହାଁ ଚନ୍ଦା ବାଡ଼ିଖିଆ, ତୁ ମରେ।
କଣ ହଉଛି କଣ ତୋର?
କିଲୋ ମନା କଲାଣି।
ମନା କଲାଣି?
ହଁ।
ଯଦି ସେପଟେ ମନା କଲେ ଏପଟେ ପଚାରୁନୁ।
କୋଉ ପଟେ?
ଆଉ ଗୋଟେ ପଚାରେ।
ଏପଟେ ପଚାରିବି?
ହଁ, ପଚାରିଦେ।
ଏଇ ରହିଥା, ମୋ ଅଜା ବସିଛନ୍ତି, ଅଜାକୁ ପଚାରିଦି। ଅଜା, ତମ ଗାଁ ସେବା କରିଛି କି ନାହିଁ ଟିକେ କହିଲ। ହଉଛି? ହଁ।
କଣ କହିଲେ?
ହଉଛି।
ଅଜା କହିଲେ ହଁ କହିଲେ, ଅଜା ହଁ କହିଲେ। ତ ଅଜା ଆଉ ଟିକେ ପଚାରିଲୁ। ଏଇଠି ଏଇଠି ମନା କଲେ, ପଚାରିଲୁ।
କିଲୋ ଅଜା, ତମର ହଉନି?
ଏ ଜମାରୁ ହଉନି।
କିରେ ବାଡ଼ିଖିଆ ପୋଡା ମୁହାଁ ଠାକୁରାଣୀ ଖିଆ ଅଜା ବାଡ଼ିଖିଆ, ତୁ ମରେ ରେ ବାଡ଼ିଖିଆ।
ହେଲା କଣ?
କଣ ହେଲା ଯେ ବାଡ଼ିଖିଆ ମିଛ କହିଲାଣି ଦେଖୁନା।
ସମସ୍ତେ ମିଛ କହିଲେ, ସତ କଥା କହୁଛୁ?
ହଁ।
ଗୋଟେ କାମ କରେ, ସବୁ ଯଦି ମର୍ଦ ମାନେ ମିଛ କଥା କହୁଛନ୍ତି, ଏପଟେ ତୋ ଜାତି ଲୋକ ଅଛନ୍ତି, ମାନେ ମୋ ମା ଭଉଣୀ ମାନେ ବସିଛନ୍ତି, ତୁ ତାଙ୍କେ ପଚାରି ପକା, ସେ ସତ କଥା କହିବେ।
ହଁ, ଏରାଙ୍କୁ ସବୁ ପଚାରିବି?
ହଁ।
ଏରାକ ପେଟ ଫୁଟି ଗରେ କଣ ନାହିଁ କଣ କହି, ଏରାଙ୍କୁ କିଏ ପଚାରିବ ବାବା ମୋର?
କଣ ହେଲା? ଏ ଗାଁ ଯାକରେ ସମସ୍ତେ ଏକା ମିଛୁଆ, ତୁ ଏକା ସତ।
ହଁ।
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 ସତ କହୁଛ?
ହଁ ପରା,
ଶାଳୀ ମଲାଜୁକି ମାଗିବା, ତ ମୁହଁକୁ ଲାଜ ଲାଗୁନି?
କାଇଁ ଲାଗିବ ଯେ?
ତୁମ ଭଦ୍ରମାନଙ୍କୁ ଗାଳୁଛୁ?
ନାଇଁ, ଗାଳି କରିବିନି, ପୂଜା କରିବି ବାଡ଼ିଖିଆଙ୍କୁ ଆଣିକି କହୁନ।
ଶାଳୀ ମାଇକିନା, ଆଉ ଥରେ ମୋ ଭଦ୍ରମାନଙ୍କୁ ଗାଳେ।
ନାଇଁ, ଠାକୁରାଣୀଖିଆଙ୍କୁ ପୂଜା କରିବି ଆଣିକି କହିଲି ପରା।
ମନ ଇଚ୍ଛା ବାପ ଘରୁ ଯିବୁ ନା, ମନ ଇଚ୍ଛା ଟୋକା ଧରି ପଥରଟା ବୁଲିବୁ ନା?
କୋଉ ବାଡ଼ିଖିଆଟା ଏଇଟା କହୁଥିଲା ଯେ?
କୋଉ ବାଡ଼ିଖିଆ? ତୋ ରୂପ ଯୌବନ କହୁଥିଲ।
ରୂପ ଯୌବନ କହୁଛି ମୁଁ।
ଶୁଣ ଶୁଣ ଦଚାରି ନାରୀ, କିମ୍ପାଙ୍ଗାଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଏ ପୋଡ଼ା ମୁହାଁ ଠାକୁରାଣୀ ଛା ରଇ ଜଳାନ୍ଧା ବଂଶିଆ ବାଡ଼ିଖିଆ ଗଜା ବଂଶିଆ, କିଛି ନ କହୁ କହୁ ତ ଭଲ ବାଡ଼େଇଲୁ ବାଡ଼ିଖିଆ।
ଶାଳୀ କାଣ୍ଡେଇ ମାଇକିନା।
କଣ କାନ୍ଦେଇ ମାଇକିନା ମ?
ତୁ ଗାଳୁଛୁ?
ଗାଳିବିନି, ପୂଜା କରିବି ବାଡ଼ିଖିଆ ତତେ।
ତୋ ଏରିଆ ଫଟେଇବି।
ଏରିଆ ଫଟେ ମୁଁ ତମକୁ ଛାଡ଼ିବି ନା କଣ ଯେ? ଟିକିଏ ରୁହ, ଏଇଥିରେ ତମକୁ ପୂଜା କରିଦେବି, ଏଇଥିରେ ପୂଜା କରିବି, ଟିକିଏ ରୁହ।
ପୂଜା କରିବୁ?
ଜଗନ୍ନାଥ ଦିଅ ନୁହଁ, ତମକୁ ପୂଜା କରିବି, ଟିକିଏ ରୁହ। ଆରେ ବାପା ଘର ଗଲା ଝିଅ ଦୋଚାରି କେ ଉଠି ହୋଇଛି କୁହା, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କରେ।
ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ରଇଜଳା ବାଡ଼ିଖିଆ, ଗାତ ପଶା ହୁଳୁହୁଳା ବେଙ୍ଗ ମୁହାଁ ବାଡ଼ିଖିଆ।
ଆଲୋ ଶାଳୀ ଅଲାଜୁକି ମାଇକିନା।
କଣ ଅଲାଜୁକି ମାଇକି?
ମୁଁ ବେଙ୍ଗ ମୁହାଁ, ତୁ ସୁନ୍ଦରୀ।
ଆରେ ବାଡ଼ିଖିଆଟି, କୁଆଡେ ସେ କୁଲୁକୁତାରେ ରହିନୁ, ଆଜି ଯାକେ ଶାଢୀ ଖଣ୍ଡେ ଦେଖେଇଲୁ।
ହଁ, କାହିଁକି?
କଣ କାହିଁକି ମ?
ପ୍ରତି ମାସରେ ମୁଁ ତୋତେ ଶାଢ଼ୀ ପଠଉଛି।
ଶାଢୀ ପଠଉଛୁ?
ହଁ।
ଶାଢୀ ପଠଉଥିଲୁ ବୋଲି ମୁଁ ଚିରା ଲୁଗା ପିନ୍ଧିକି ବୁଲୁଥିଲି ବାଡ଼ିଖିଆ।
ଆଉ ଶାଢ଼ୀ ତତେ କିଏ ଦେଇଛି?
କିଏ ଦେଇଛି?
ହଁ।
କହିବି?
ହଁ, କହ।
ଶୁଣରେ ବାଡ଼ିଖିଆ, ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ରହ, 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 ରହ।
କଣ ହେଲା କିରେ?
ହଉ ସାନ୍ତେ।
ହଁ।
ଏନୁ ଦେହ ମୁଣ୍ଡ ସବୁ ଛୁଇଁ କଲା, ଶାଢ଼ୀ କୁଆଡ଼େ ମୋ ବୋଉ ଦେଇଛି।
ହଁ।
ଏନୁ କହିଲେ କୁଆଡ଼େ ଗୋଟେ ଧରମ ଭାଇ ଦେଇଛି।
ମାନେ କଣ ଗୋଟେ ଶାଢୀ କି ଦି ଜଣ ଦେଲେ?
ଆପଣ ତ ଦେଖୁଛନ୍ତି ଆଉ।
ଆମେ ଦେଖିଲେ ଅବା କଣ କରିବୁ, ସେ ତ ତୋ ସ୍ତ୍ରୀ।
ହଁ, ଅବଶ୍ୟ ଠିକ କଥା କହୁଛ। ହେଲା, ପଚାରିବା।
ପଚାରେ।
ହଁ, ପଚାରିବା କିଏ ତ ଧରମ ଭାଇ, ମୁଁ ଟିକେ ଦେଖେ।
ମୋ ଭାଇକି ଦେଖିଆ।
ମୁଁ ଦେଖିବି ନା।
ହେଇଠି ପରା ବଇଛି ମୋ ଭାଇ।
ଇଏ?
ହଁ।
ଗୋଟେ ଜମାନା ଟଙ୍କା ଧରମ ଭାଇ କରିବି ଆଉ। ତତେ ମାନିବାକୁ ପଡିବ ଆଉ। ମଲା ବାଞ୍ଛ କରୁଛି ପୁଣି ଧରମ ଭାଇ।
କିରେ ବାଡ଼ିଖିଆ, ମୁଁ ବାଞ୍ଛ ନା ତୁ ବାଞ୍ଛ କିରେ ବାଡ଼ିଖିଆ?
କଣ ହେଲା?
କଣ ହେଲା ମ?
ମୁଁ ବାଞ୍ଛ?
ଆଉ କିଏ ବାଞ୍ଛ କିରେ ବାଡ଼ିଖିଆ?
ତମ ବଂଶ ବୁନିଆଦି ବାଞ୍ଛ।
କିରେ ବାଡ଼ିଖିଆ, ତମ ବଂଶ ବାଞ୍ଛ ନା ଆମ ବଂଶ କିରେ ବାଡ଼ିଖିଆ?
ତୋ ବାପା ଏକ ନମ୍ବର ବାଞ୍ଛ, ତୋ ବୋଉ ଦୁଇ ନମ୍ବର ବାଞ୍ଛ, ତୁ 3 ନମ୍ବର ବାଞ୍ଛ, ତମ ଝିଅ 4 ନମ୍ବର।
କିରେ କିରେ ବାଡ଼ିଖିଆ, ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଅଜା ବାଞ୍ଛ, ତୋ ଆଇ ବାଞ୍ଛ, ତମ ବଂଶ ଡିଜେ।
ଆମ ବଂଶ ଡିଜେ?
ହଁ।
ତମ ବଂଶ ଆଉ କଣ?
କଣ ଆମ ବଂଶ?
ତମ ବଂଶ କଣ କହନି?
କଣ ଆମ ବଂଶ କହୁନ?
ଅଲାଜୁକି ତ ମୁଁ ଟିକେ ଲାଜ ଲାଗୁଛି।
କିରେ, ମତେ କାଇଁ ଲାଜ ଲାଗେ ବାଡ଼ିଖିଆ? ତୁ ବାଞ୍ଛ ବାଡ଼ିଖିଆ, ତତେ ଲାଜ ଲାଗୁନି ବାଡ଼ିଖିଆ?
ବାଞ୍ଛ, ମୁଁ ବାଞ୍ଛ।
ଆଉ କିଏ ବାଞ୍ଛ କିରେ?
ମୁଁ ବାଞ୍ଛ, ତୁ ବାଞ୍ଛ।
କିରେ ବାଡ଼ିଖିଆ, ତୁ ବାଞ୍ଛ।
ଆସୁନୁ ଭଦ୍ରକକୁ ପଳେଇବା।
ଚାଲୁନ ଯିବା।
ଆଉ ଭଦ୍ରକ ପଚାରେ।
ଶାନ୍ତି।
ହଁ।
ଶାନ୍ତି ମ।
ହଁ, କଣ ହେଲା?
ଶାନ୍ତି।
ହଁ।
ଆପଣ ନିଜେ ଗୋଟେ ନ୍ୟାୟ କଥା କହିଲେ ଶାନ୍ତି।
କଣଟା କହୁନୁ?
ଏ ବାଡ଼ିଖିଆ କୁଆଡେ ଗଲା, ସେ କୁଲୁକୁତାରେ ରହିଲା।
ହଁ।
ଆଇଲା ହାରି ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ
କାହିଁକି, କାହିଁକି, କାହିଁକି?
ହଁ?
ମୁଁ ମରଦଟି, ମୁଁ ମଦ ପିଇବିନି।
ମରଦ?
ହଁ।
ତୁ ମରଦ ନା ବଳଦ ବ? ଶାନ୍ତି।
ହଁ।
ଆପଣ ନିଜେ ନ୍ୟାୟ କଥାଟି କହିଲେ ଶାନ୍ତି।
କଣ, କଣ?
ଏ ବାଡ଼ିଖିଆଟା ତ ଆଇଲା ହିଁ କୁଲୁକୁତାରୁ।
ହଁ।
ଆସିକି ଯାଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଡୁଛି ମଦଟାକୁ ପିଇ ଦେଇକି।
ହଁ।
ପିଲାଟା କଣ ମନକୁ ହବ?
ହଲୋ ଶାଳୀ ମାଇକିନିଆ, ତୁ ମୋ ପୁରୁଷତ୍ୱରେ କଳଙ୍କ ଲଗାଉଛୁ।
ତମେ ଯୋଇନ ମୋ ନାରୀତ୍ୱରେ କଳଙ୍କ ଦଉଥିଲ।
ହଁ, ତୋ ନାରୀତ୍ୱରେ କଳଙ୍କ ଦଉଛୁ।
ଆଉ କଣ
ତୁ ଅଲାଜୁକି ମାଇକିନା ଟୋକାଙ୍କୁ ଧରି ବଜାର ହାଟ ବୁଲିବୁ, ଖେଞ୍ଚା ଖେଞ୍ଚା ମେସିନ୍ ଧରିକି। ହଁ।
ବାଡ଼ିଖିଆ, ମୁଁ ବୁଲୁଛୁ ନା ତୁ ବୁଲୁଛୁ କିରେ ବାଡ଼ିଖିଆ?
ଲୋ ଶାଳୀ ମାଇକିନା।
କଣ ଶାଳୀ ମାଇକିନା?
ମୁଁ ତୋ ସ୍ୱାମୀ ଥାଉ ଥାଉ ତୁ ପର ଟଙ୍କା ସହିତ ବୁଲିବୁ?
କୋ ବାଡ଼ିଖିଆ, କୋ କଥା ବୟସା ଠାକୁରାଣୀ ଖିଆଟା ଏଇଟା କହୁଥିଲା ଯେ।
କାଣ୍ଡେଇ ମାଇକିନା, କି ବେଳାରେ ଏଟାକୁ ବାହା ହେଲା କେଜାଣି?
କି ବେଳାରେ ବାହା ହେଲା?
ଖାଲି କାଣ୍ଡେଇ, ଖାଲି କାଣ୍ଡେଇ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳି ଝିଣ୍ଟିକା ପୋଷୁଛୁ, ଆଲୋ ବଣି ମାରି ଶାଳି ଝିଣ୍ଟିକା ପୋଷୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳି ଦେବୀ ସେ କି ଆଲୋ ଅଲାଜୁକି। ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ରେ ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି ରଜ କରେ। ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରଜ କରେ ଆରେ ରଜ କରେ, ସୀତା ଅସତୀ କିମ୍ପା ନ ହେଲା ରଜ କରେ। ରାମ ରାବଣ ମାରିଲେ ସେହି ଦିନ ସୀତା ସଙ୍ଗେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ବାଛି ରାଣୀ କରିଲେ ରଜ କରେ।
ହଲୋ ଶାଳୀ କାଣ୍ଡେଇ ମାଇକିନିଆ, ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି?
କାଇଁ, କଣ ହେଇଗଲା କି?
ସିଏ ବଡ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି।
ହଁ। କାହିଁକି ଯେ?
ଏ ସୋନା ସେଠି ପୁରା ଗରିବ। ତୁ ମନେ ମନେ କଣ ଭାବିଛୁ?
କଣ ଭାବିଲି ଯେ?
ହଁ? କଣ ଭାବିଛୁ ତୁ?
କଣ ଭାବୁଛି ଯେ ମୁଁ?
ମା ସୀତାଙ୍କଠାରୁ ତୁ ବଡ।
କିଲେ ବଡ ନହେଲେ କହିଲା ଯେ ନ୍ୟାୟଟା ଗୋଟିଏ ନ୍ୟାୟ କି ନାଇଁ ଯେ?
ତୁ ନ୍ୟାୟ କହୁଛୁ?
ଆଉ କଣ ଯେ?
ତୁ ନ୍ୟାୟ କହୁଛୁ, ଟୋକା ଧରି ବଜାର ହାଟ ବୁଲୁଛୁ।
କୋଉ ଠାକୁରାଣୀ ଛଟା ଏଇଟା କହୁଥିଲା ଯେ?
ହଁ, ମୁଁ ଆଉ କଣ ଜାଣିନି, ତତେ ଚିହ୍ନି ନାହିଁ?
ତମେ ଭଲ ଚିହ୍ନୁଛ।
ମୁଁ କଣ ତତେ ଚିହ୍ନିନି? ଚିହ୍ନିଛି, ଚିହ୍ନିଛି ତତେ ମୁଁ। ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ, ସାଇତି ଛିଦ ଚାରି ଭାରି ଯା ରଜା କିଲୋ। ଏଠିକି ଆସିଲୁ ଟିକେ।
ଯିବିନି।
ଆସେ।
ଯିବିନି ପରା।
ଆସେ।
ଯିବିନି।
ଆସେ।
ଏଇ ରହ, ଯାଉଛି।
ଆସେ ଟିକେ। ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି, ଗଛ ପତ୍ରର ବି କାନ ଅଛି।
ହଁ,
ଏ କଥା ଯଦି ରାମଚନ୍ଦ୍ରଙ୍କ ଆଗରେ କଥାଟା ପଡ଼ିବ, ଅବସ୍ଥା ଆମର କଣ ହବ?
କଣ ହବ?
ହଁ।
ବାଡି ଛାଟି ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି ହବ।
କାଇଁ ଏବେଠୁ ରାଣ୍ଡ ହେଇଯାଉନୁ?
ଏଇ ଏବେ କାଇଁ ରାଣ୍ଡ ହେବି ଯେ ମୁଁ?
କାହିଁକି?
କଣ କାହିଁକି ମ?
ନବୀନ ପଟ୍ଟନାୟକ ଭତ୍ତା କରିଦେଇଛି, ବିଧବା ଭତ୍ତା ପାଇବୁ।
କିଲୋ, ବିଧବା ଭତ୍ତା ମିଳିଲାଣି?
ଆଉ
ରେ ବାଡ଼ିଖିଆ, ତୁ ଏଇନେ ସାଙ୍ଗେ ସାଙ୍ଗେ ମରେ, ମୁଁ ବିଧବା ଭତ୍ତା ପାଇଁ ଯିବି।
ଧନ୍ୟ ରେ ସନା, କି ଭଳିଆ ସ୍ତ୍ରୀ କି ତୁ ବାହା ହେଲୁ। ମାଇକିନା କହୁଛି ଆଗ ମରିଯା, ମୁଁ ରାଣ୍ଡ ହେଲେ ବିଧବା ଭତ୍ତା ପାଇବି। ମୁଁ ଏତେ ରୋଜଗାର କରି ପାଇବି, 1000 ଟଙ୍କାର କୁଆଡ଼େ ବଳିବ ନା? ତ ମୁଁ ଗୋଟେ ସରମ ଲାଗୁନି ତୋ କଥା କହିବାକୁ?
କିଲୋ, ମତେ କାଇଁ ସରମ ଲାଗିବ? ମୁଁ କଣ ଚୋରି କଲି ନା କଣ ଯେ?
ଶାଳୀ ମାଇକିନା, ତୁ ସିନା ମୁଁ ତୁ ବଞ୍ଚିଲେ ମୁଁ ମରିବି, ତତେ ଆଗ ମାରିକି ଏଠି ପୋତିବି।
କାହିଁକି?
ଶାଳୀ ମାଇକିନା।
ଆରେ ସନା, ଏ ସନା, ଏଇ ଏ ସନା, ଆରେ ତୁ ମଣିଷଟି ତ କଣ?
ଆଜ୍ଞା, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ସେ ଗୋଟେ ଝିଅ ପିଲାଟା, ତାକୁ ଏତେ ଜୋର କଣ ବାଡଉଛୁ? କଣ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ସାନ୍ତେ, ମୋ ସ୍ତ୍ରୀର କଣ ବୋଲି ଆପଣ କେମିତି ଜାଣିଲେ?
କଣ ସାନ୍ତେ? ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନା, ସନ୍ଦେହ କରୁନି, କଥାକୁ କହୁଛି ଆଜ୍ଞା।
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେହ ବୋଲି କେମିତି ଜାଣିଲେ?
ଆଜ୍ଞା, ମୁଁ ବା ଗୋଟେ ଉଲା ବୁଲା ଲୋକ, ମୁଁ ଜାଣିପାରୁନି କୋଉଠି କାନ୍ଦୁଛି।
ଦେଖିଲୁ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଯା। କାନ୍ଦିଲାଣି ଦେଖ, କାନ୍ଦିଲାଣି ବା।
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ସେମିତି କହନା। ସାଥେ ସାଥେ ବହୁତ ଗୁଡ଼ାଏ କାନ୍ଦିଲାଣି ସେମାନେ, ଦି ଗୁଣ୍ଠୁ ଖଣ୍ଡେ ଜମି ପାଣି ମଡ଼େଇ ସାରିଲାଣି କାନ୍ଦିକି ଲୁହରେ।
ଲୁହରେ। ଆହା, ହଁ ହଁ ହଁ, ଏ ମା,
ଆଜ୍ଞା, ଟିକେ ବୁଝାବୁଝି କରନ୍ତୁ ଆଜ୍ଞା। ଆଜ୍ଞା
ଶାନ୍ତି,
ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଯିବୁନି? ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହେଇଯାଏ ଟିକେ, ଆଉ କଣ। ସନା, ନେ ନେ, ତାକୁ ବୁଝେଇକି ନେଇକି ଯା।
ଆଜ୍ଞା ଆଜ୍ଞା, ମୁଁ କ'ଣ ମନା କରୁଛି?
ନାଇଁ, ବୁଝିବ ବୁଝିବ, ଭଲ ପିଲା।
ହଁ, ବୁଝିବ ତ? ହଁ ହଁ ହଁ।
କିରେ ବାଡ଼ିଖିଆ, ମୁଁ କଣ କୁକୁର?
ଏ ତୋ ନା କ'ଣ କହନି? ତୋ ନା ମାଇକିନା ନାଁ ବି ମନେ ପଡୁନି। ହଲି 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 ହଲି, ଆଇଲୁ ଆଇଲୁ ମୋ ଧନ ଆଇଲୁ, ଆଲୋ ମୋ ଧନ, ମୋ ଗେଲୁ, ମୋ ପୁଚୁ, ଆଇଲୁ ଆଇଲୁ, ଆ ଆ ଆ, ଘରକୁ ପଳେଇ ଆ।
କଣ ହବ? ମୁଁ ଯିବିନି, ଯିବିନି ପରା, ଯିବିନି। ଥରେ କହିଲି ମୁଁ ଯିବିନି, ଯିବିନି ତମ ସାଙ୍ଗେ।
ଯିବୁନି ମାନେ? ଇଆଡ଼େ ନା, ଇଆଡ଼େ ବେଲୁନ ନେଇ ଖେଳିବୁ।
କଣ ମନା କିରେ? ମୁଁ କଣ ପିଲା?
ନବୁନି?
ନାଇଁ,
ଆଉ ତାହେଲେ କ'ଣ କରିବୁ କହୁନୁ?
ମୁଁ ତମ ସାଙ୍ଗେ ଯିବିନି ପରା କହିଲି।
ଆଉ କାହା ସାଥିରେ ଯିବୁ?
ମୁଁ ସେଇ ଚନ୍ଦା ଜେଜି ସାଙ୍ଗେ ମୋର ଯିବି।
ଏ ଶାଳୀ ମାଗିଆ, ଗୋଟେ ମର୍ଦ ଥାତା ତ ଗୋଟେ ଚନ୍ଦା ବୁଢ଼ା, ତାଙ୍କ ବୁଢ଼ା ବୟସ ହେଲାଣି, ସେ ଭଗବାନ ସଦୃଶ ଲୋକ, ତୁ ତାଙ୍କ ସହିତ କାହିଁ ଯିବୁ?
କିଲେ ତମ ସାଙ୍ଗେ ରହିଲେ ମୋର କଣ ଲାଭ ଅଛି? ତାଙ୍କ ସାଙ୍ଗେ ଲାଭ ଅଛି ମୋର।
ତା ଲାଭ ଅଛି?
ହଁ,
କ'ଣ ଲାଭ ଅଛି ମତେ ଟିକେ କହିଲୁ।
କହିବି, ଶୁଣ ତାହେଲେ।
ହଁ,
ମୁଁ ଚନ୍ଦା ବୁଢା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ତୋର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବୁ ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜାଳ ଜାଳ ଜାଳ।
ତାହେଲେ ମୋ ସହିତ ଆଉ ଘରକୁ ହଉଛି ଯିବୁନି?
ନାଇଁ ପୁରା, ଥରେ କହିଲି ନା।
ଯିବୁନି? ଆଉ ଥରଟେ ଡାକିଦେବି, ତୁ ଯଦି ନ ଯିବୁ ତାହେଲେ ମୁଁ ଗୋଟେ ଅଲଗା ଦୋସରା କାମ କରିବି।
କଣ କରିବ?
ହଁ, ବାଜି ହେଇକି ପଳେଇବି
କଣ କରିବ? କୁଆଡେ?
ମୋଗମନା ମଠକୁ।
ନାଇଁ ନାଇଁ, ମୁଁ ତମ ସାଙ୍ଗେ ଯିବି।
ହଁ, ଯିବା?
ହଁ।
ଆସ।
ହେଇଠି।
ହଁ।
ତମେ ମତେ ଗୋଟେ କୁଆଡେ ବୁଲେଇ ନଉନ, ମୁଁ ଯିବି।
କୁଆଡ଼େ ବୁଲି ଯିବା? ଆସ, ପାଖ ଆସ।
ଯିବି ଏଇଠି।
ହଁ।
ମତେ ପୁରୀ ନେଇ ଯାଉନ।
ପୁରୀ ଯିବା?
ହଁ।
ତମ କଣ୍ଠ କାହିଁ ବସୁଛି?
କିଲୋ, ବୁଲି ବୁଲି ହାଲିଆ ହେଇଯାଇଛି।
1000 ଟଙ୍କା ସହିତ ମିଶୁଛ, କୋଉଠି ଟିକେ ଆସ୍କା ଫଟି ପକଉଛ, କୋଉଠି ନାଲି ପାଣି ପକଉଛ, ତ ମୁହଁକୁ ଟିକେ ଲାଜ ଲାଗୁନି? ହଉ, ସବୁ କଥା ଛାଡ଼, ସ୍ୱାମୀ ସ୍ତ୍ରୀ ଭିତର କଥା ଯାହାହେଲେ ଚଳେଇଦେବା, ଆଉ କଣ କରିବା? ଯେ ଯିବା ଯାଏ, କୁଆଡ଼େ ଯିବ କହନି?
ପୁରୀ ଯିବି। ପରା।
ପୁରୀ ଯିବ?
ହଁ।
ପୁରୀ ଯିବ ଯାଏ।
ହଁ।
ତମ ପାଖରେ ଖଣ୍ଡ ବସ୍ତ୍ର ଅଛି?
ହଁ।
ମୋ ପାଖରେ ବି ଖଣ୍ଡିଏ ବସ୍ତ୍ର ଅଛି। ଆମେ କଣ ଖଣ୍ଡ ବସ୍ତ୍ର ନେଇ ପୁରୀ ଗଲେ ହବ?
କଣ?
ଏ ଯାଉଛେ ମାନେ 2 ଦିନ ରହିବା ନା, ଆଉ ଟିକେ ଭଲ ଟିକେ ଜଗା ଦର୍ଶନ କରିବା, ସମୁଦ୍ରରେ ବୁଡ଼ ଦବା, ସବୁଆଡ଼େ ଟିକେ ବୁଲାବୁଲି କରି ଆସିବା ନା। ଆଉ ସାଆନ୍ତମାନଙ୍କୁ ଆମର ପାଉଣାଟା ମାଗ।
ମାଗିବି?
ଆମର ଲୁଗା ଲୁଙ୍ଗି ଦକ୍ଷିଣା ପତ୍ର ଆମର ଯାହା ଅଛି।
ହଁ।
ଆମେ ବର୍ଷ ଯାକ ତାଙ୍କର କାମ କରୁଛେ ନା।
ହଁ।
ଆଉ ସେ ଆମକୁ ଦେବେ ନା, ନେଇକି ଯିବା ଆଉ।
କିଲୋ, ସାଆନ୍ତ ଘର ଦେବେ?
ତୁ ସାଆନ୍ତକୁ ମାଗ ନା।
ମାଗିବି?
ହଁ।
ରୁହ, ମାଗୁଛି ତାହେଲେ।
ହଁ।
ଲୁଗା ଲୁଙ୍ଗି ଖଣ୍ଡି ଦିଅ ହେ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଲୁଙ୍ଗି ହଳେ ଦିଅ ହେ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର କାମ ମୁଁ କରିଛି, ବରଷ ଯାକର କାମ ମୁଁ କରିଛି, ତୁମ ସେଠି ଘର ଝିଅ ହେ ସାଆନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ସାଆନ୍ତେ କୁଆଡ଼େ ଗଲେ? କାହିଁ ଦେଖା ଦର୍ଶନ ନାହିଁ।
କିନ୍ତୁ ସାଆନ୍ତେ ଘର ବାହାରକୁ ବାହାର।
ନାଇଁ ନାଇଁ ନାଇଁ, ସାଆନ୍ତେ ଅନଉଛନ୍ତି, ଆସିବେ ଆସିବେ।
ଆସିବେ?
ଆସିବେ। ଆଚ୍ଛା।
ସାଆନ୍ତେ ଘର କୁଆଡେ ସବୁ ପଳେଇଲେଣି।
କୁଆଡ଼େ ପଳେଇବା?
ଆଉ?
ତୁ ମୋ ସାଆନ୍ତକୁ ଚିହ୍ନିନୁ? ମୋ ସାଆନ୍ତ ଗୋଟେ ଏତେ ବଡ଼ ହୃଦୟ।
ଏତେ ବଡ ହୃଦୟ ହେଲେ କଣ ହେଲା ଯେ ଆସୁନାହାନ୍ତି ତ।
ତୁ ଦେଖ ନା। ଆରେ, କେତେ ବଡ଼ ଭୋଜି ଭାତ ଆୟୋଜନ କରୁଛନ୍ତି କଣ ଜାଣିନୁ ନା କଣ?
ହଁ।
ଆଉ ଟିକେ ଆଗ ପଦୁଟେ ମାଗ, ଦେଖିବ ସେ ନିଶ୍ଚୟ ଆସିବେ।
ଆସିବେ? ହଉ ରୁହ, ମାଗୁଛି। ଏତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। ଏତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। ଭଉଣୀ ପାଇଁ କିମ୍ପା ମନ ଊଣା କରିଦେଲ।
ବୁଝିଲ ହଲ ହଲି?
କଣ?
ସାଆନ୍ତ ମା ମୋର ଟିକେ ବ୍ୟସ୍ତତା ଭିତରେ ଅଛନ୍ତି, ସେ ନିଶ୍ଚୟ ଆସିବେ, ତମେ ବ୍ୟସ୍ତ ହୁଅ ନା ଜମା।
ଆସିବେ?
ନିଶ୍ଚୟ ଆସିବେ।
ହଉ।
ଆମ ଦକ୍ଷିଣା ଆମର ପାଉଣା ଦେଇକି ଦେବେ, ମୁଁ ନେଇକି ଯିବା।
ହଉ।
ହେଲେ ଆସ ଆସ, ମୁଁ ପୁରୀ ଟିକେ ଯିବ ତ।
ହଁ।
ମୁଁ ପୁରୀ ଟିକେ କଥା ଟିକେ କହିଦଉଛି ତମକୁ।
ଚାଲ।
କେମିତି ପୁରୀ ଯିବା କଣ ପୁରୀ ଟିକେ କହିଦେବିନି?
ହଁ, ଚାଲ।
ଭଲ ଲାଗିବ ନା? ହଉ ହେଲା, ପୁରୀ ଯିବା ତାହେଲେ ବାପା। ହଁ, ପୁରୀ ତାହେଲେ ଯିବା।
ହଁ।
ବାଉଁଶ ପତର ସରୁଲୋ
ବୋଇଲୋ।
ମୋ ଝାଇ ଝୁମୁରୁ,
ହାଇ।
କାହିଁକି ମନ ତୁ ମାରୁଲୋ ମୋ ଝାଇ ଝୁମୁରୁ? ବାଉଁଶ ପତର ସରୁଲୋ ମୋ ଝାଇ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଝାଇ ଝୁମୁରୁ? ଲୁହ ତୁ ଝରାନା, ମନ ତୁ ସୁଖାନା, ମନ ମାରି ଆଉ ରୁଷି ତୁ ଜାନା। ନେଇଯିବି ତତେ ପୁରୀ ଲୋ ଆଜି ରାତି କସରୁ, ବାଉଁଶ ପତର ସରୁଲୋ ମୋ ଝାଇ ଝୁମୁରୁ। ବୁଝିଲ, ସ୍ୱାମୀ ସ୍ତ୍ରୀ ଭିତର କଥା ଏମିତି ଟିକେ କଳି କଳି ଟିକେ ଲାଗି ଲାଗୁ ଲାଗିଗଲେ। ହେଲେ ଶୁଣ।
କଣ?
ଆଲୋ ନହୁଲି ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ ନହୁଲି ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର। ଏ ଶୁଣ, ସାଆନ୍ତେ ତ କୁଆଡ଼େ ରହିଲେଣି, ସାଆନ୍ତେ ପଛରେ ଘରୁ ଆସନ୍ତୁ, ଚାଲ ଆମେ ପଳେଇ ଯିବା। ବିରକ୍ତ ହେବେ ସାଆନ୍ତେ ମାନେ।
ହଁ, ଚାଲ।
ଚାଲ, ସାଆନ୍ତେ ଜୁହାର ହେଇ ପଳେଇ ଯିବା।
ଚାଲ।
ସାଆନ୍ତେ, ମୋ ସ୍ତ୍ରୀକି ମୁଁ ଟିକେ ପୁରୀ ନେଇକି ଟିକେ ଯାଉଛି।
ଆଉ ଭଲ କଥା।
ମତେ ଟିକେ 2 ଦିନ ଟିକେ ସମୟ ଦେବେ ଆଉ।
ହଁ, ହଉ, ଠିକ ଅଛି ଆଉ।
ସାଆନ୍ତେ ମାନେ କଣ କହୁଛନ୍ତି, ଟିକେ ରହ।
ହଉ ହଉ ହଉ।
ଏଇ।
ହେଲେ କଣ?
ଦେଖିଲ ସାଆନ୍ତଙ୍କର କେତେ ବଡ଼ ହୃଦୟ ମୋର। ତୁମେ ଖାଲି ତ କିଛି କହୁନା ଆଉ।
ହେଲେ କହିବି କଣ ଯେ, ତମେ ମତେ ବାଡେଇ ବାଡେଇ ଯୋଉ ଭଳିଆ ଇଏ କଲଣି, ମୋ ଦେହ ମୁଣ୍ଡ ସବୁ ଫାଟି ଯାଇଛି।
କଣ? ତମେ କଣ, ମୁଁ କହିଲି ତମକୁ, ତମେ କଣ ମତେ ବାଡ଼େଇନ କଣ?
ହେଲେ ତମେ ମତେ ଅଧିକ ବାଡେଇଛ।
ଅଧିକ ବାଡ଼େଇଲେ?
ହଁ।
ମୋ ମାଡ଼ଟା ତମକୁ ଦେଖାଗଲା, ତମ ମାଡ଼ଟା ଦେଖାଗଲା ନା?
କୋଉଠି ମୋ ଏଇ ଶାନ୍ତି ମୋର ଆସୁନି।
ଆସ। ଦେଖିଲ ତ? ଆରେ ଦେଖ ଦେଖ, ଦେଖିଲ ମୋ ସାଆନ୍ତଙ୍କର ହୃଦୟ ଦେଖ। ଆସ। ସାଆନ୍ତେ, ଏଠି ଜରୁରୀ ଆଜ୍ଞା।
ହଉ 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 ହଉ।